ଆଗର ହେଉଛି କ୍ୟାମେରା।
ସିମ୍ ଅଛି, ତାକୁ ଏୟାରଟେଲକୁ ପୋର୍ଟିଂ କରନ୍ତୁ।
ମାଇନା ଚିହ୍ନି ପାରିବେନି ଆମ ଜିଲ୍ଲାପାଳ ଇଏ କଣ? ଛୁଆ ସେ ମରିକି ଶୋଇଲା, ଜିଲ୍ଲାପାଳ ପଦାକୁ ଆସିପାରିବେ ନାହିଁ। କଣ ପାଇଁ ଆସିବେ? କାହିଁ ଯାଇ ଚାକିରି ଜାଣୁନାହାନ୍ତି? ଦରକାର ନାହିଁ ଚାକିରି କରିବାର। କିଛି ନ ବେଶୀ ନ ପଦାକୁ ଯେତେ ଶୀଘ୍ର ଆସିବେ ପଦାକୁ।
ମୋ ନାଁ ବିଜୟ ଓଝା, ଘର କୁମ୍ଭାରିଆ, ଭଣ୍ଡାରୀପୋଖରୀ ବ୍ଲକ, ଜିଲ୍ଲା ଭଦ୍ରକ। 30 ତାରିଖରୁ ଛୁଆଙ୍କୁ ଆଣିକି 30 ତାରିଖ ସନ୍ଧ୍ୟା 8:30 ବେଳେ ଯାଜପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଥିଲୁ ମା ଛୁଆ ଉଭୟଙ୍କୁ। ଡକ୍ଟର ଦିନ ରାତି ଚେକ୍ କଲେ, ସେ ସନ୍ଧ୍ୟାବେଳ ଠାରୁ ରାତି ସାରା ବି ଚେକ୍ କଲେ, କହିଲେ ମା ଛୁଆ 2 ଜଣ ଉଭୟ ଭଲ ଅଛନ୍ତି। ସକାଳୁ ଚେକ୍ କଲେ, ମା ଛୁଆ 2 ଜଣ ଉଭୟ ଭଲ ଅଛନ୍ତି। ସକାଳ ଠିକ୍ 10:45ରେ ଆମକୁ ସେ କହିଛନ୍ତି ମା ଛୁଆ ଭଲ ଅଛି। ପାଖକୁ ଏଇଥିପାଇଁ ଆମେ ଆସିନୁ ଯେ ବର୍ତ୍ତମାନ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଠି ନା ସିଡିଏମ୍ ଆମକୁ ନ୍ୟାୟ ଦେଲେ ନା କିଏ ଆମକୁ ନ୍ୟାୟ ଦେଲେ। ବର୍ତ୍ତମାନ ସେଠି ଆମେ ନ୍ୟାୟ ନ ପାଇବାରୁ ବର୍ତ୍ତମାନ ପାଇଁ ମଲା ଛୁଆକୁ ଧରିକି ଆମେ ଆସିଲୁ ଆଜି ଜିଲ୍ଲାପାଳଙ୍କ ପାଖକୁ। ସେ ଆମକୁ କ'ଣ ନ୍ୟାୟ ଦେଉଛନ୍ତି? ନ୍ୟାୟ ଦେବେ ନା ଆମ ଛୁଆଙ୍କୁ ଏଠି ଆମେ ପକେଇ ଦେଇକି ଯିବୁ? ହୁଏତ ଆମେ ଜାଣିବୁ ଯେ ଗୋଟେ ଗରିବ ଲୋକ ପ୍ରତି ଆମର କିଛି ନ୍ୟାୟ ହିଁ ନାହିଁ। ଆମକୁ ଏମିତି ହିଁ ହତାଶ କରୁଛି, ହଇରାଣ କରୁଛି ଆମ ଓଡ଼ିଶା ସରକାର। ଆମର ରହିବ, ସେ ଡକ୍ଟର ଡାଇରେକ୍ଟ ଆସି କହିଦେବ ଯେ ହଁ, ଆମର ଭୁଲ, ଆମ ଭୁଲ ଦୋଷରେ ଆମ ଛୁଆଟି ତମର ମରିଯାଇଛି କହିଦେଉ। କାରଣ କାଲି ତ ଆମେ ମନା କରୁଛୁ ନା ଛୁଆ ଏଠି ମରିଯାଇଛି, ଆମକୁ ଜବରଦସ୍ତ ବାଧ୍ୟ କରି କ'ଣ ପାଇଁ ତମେ ଆମ୍ବୁଲାନ୍ସରେ ପଠେଇଲ ଆମକୁ ନେଇକି ଯିବା ପାଇଁ କଟକ? ଜିଲ୍ଲାପାଳ ଯଦି ନ ଆସେ, ଛୁଆକୁ ଏଠି ଗଡ଼େଇ ଦେମୁ, ପଳେଇବୁ ସିଧା। ଛୁଆକୁ ପକେଇଦେମୁ, ସିଧା ପଳେଇବୁ ଏଠୁ। ଜିଲ୍ଲାପାଳ ନ ଆସନ୍ତୁ, ଆମେ ଜାଣିବୁ ନ୍ୟାୟ ମିଳିଲାନି, ଛୁଆକୁ ପକାଇଦେମୁ, ଏଠି ପଳେଇବୁ ସଫା, ବାସ୍, ଆଉ କିଛି ନାହିଁ। ଏଇ ନବଜାତ ଶିଶୁ, କନ୍ୟା ଶିଶୁ ଏଇଠି ରାସ୍ତାରେ ଖରାରେ ପଡିବ, ଆମେ ଏଠୁ ପଳେଇବୁ। ଜିଲ୍ଲାପାଳ ନ ଆସନ୍ତୁ, ଜିଲ୍ଲାପାଳ ଶୁଣନ୍ତୁ।